ଏତେ ଦିନ ବସିନୁ ତାର ମୋର।
ଚାଲେ କହୁଛୁ ଆଜି ଯଦି ତୋ ଜୀବନ ଭାବିଛୁ ନିଜକୁ ତାକତ ଦେଖୁଛୁ ତାକତ। ବାହାର ଏଠୁ, ଯାଇ ନିଜ ବେଡରୁମରେ ରେଷ୍ଟ ନେ।
ହଁ, ମୁଁ ଚାଲି ଯାଉଛି, ହେଲେ ସେଇ ତ ଏ ଘରେ ରହିପାରିବନି।
ବାଦ ରହିବ। ଏ ଘରୁ ହୁଏତ ସମସ୍ତେ ଚାଲି ଯାଇପାରନ୍ତି, କିନ୍ତୁ କାହ୍ନା ଏ ଘରେ ରହିବ ହିଁ ରହିବ।
ଓ ପ୍ରୀତମ, ଆରେ ଡାଡ କହୁଛନ୍ତି ମାନେ ଯାଅ, ବେଡରୁମରେ ରେଷ୍ଟ ନବ ଯାଅ। ଯାହା କହିବା କଥା କାଲି ସକାଳେ କହିଲେ ଚଳିବନି? ମୋ ପାୟଲ।
ଡାଡ।
ପ୍ରୀତମକୁ କୋଳେଇକି ଝୁଲେଇ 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 ବେଡରୁମକୁ ନେଇଯା।
ଆସ ପ୍ରୀତମ, ଯିବା ଆସ।
ଯିବା ପୂର୍ବରୁ ତମ ଝିଅକୁ ବୁଝେଇ ଦିଅ ପ୍ରଳୟ, ଲଜ୍ଜା ନାରୀର ଭୂଷଣ। ଲାଜ ସରମକୁ ଜଳାଞ୍ଜଳି ଦେଇ ବାହାରେ ବେଶୀ ସମୟ ବୁଲାବୁଲି କଲେ ଏ ସମାଜ ତାକୁ ଭୁଲ ବୋଲି କହିବ।
ସେ ତମ ବାହାରେ ବୋଲେ ସେ ମୋ ପାଖକୁ ଆସିଲା।
ଓହୋ, ତମେ ଟିକେ ଚୁପ୍ ରୁହ ପ୍ରୀତମ।
ହେଲେ ଗୋଟାଏ କଥାରେ ମୁଁ ଚୁପ୍ ରହିପାରିବି ନା ଅଙ୍କଲ? ସେ କାହ୍ନା ଯଦି ଏ ଘରେ ରହେ, ଯେକୌଣସି ମୁହୂର୍ତ୍ତରେ କିଛି ଦୁର୍ଘଟଣା ଘଟିବ ହିଁ ଘଟିବ।
ତାହେଲେ ମୋ କଥା ବି ଶୁଣି ରଖ ପ୍ରୀତମ, କାହ୍ନା ଏଇ ଘରେ ରହିବ। ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଦେହରେ ଯଦି ଏତେ ଟିକେ ଧୂଳି ପଡ଼େ, ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବି ଯୋଉ ନିଶ୍ୱାସରେ ଭୂମିକମ୍ପ କି ଝଡ଼ ବତାସ ସୃଷ୍ଟି ହେଇଯାଇପାରେ।
ତମେ ଯେତେବେଳେ ବାହାରିଲଣି ଆଉ ମୁଁ ବି ଯିବାକୁ ଉତ୍ସୁକ ହେଲିଣି।
ଏଇ ଶୁଣ, ଯଜ୍ଞ ସରିବା ଯାଏ ଆମେ ରହିବା। ଯଜ୍ଞ ସରିଲା ପରେ ଆମ ପୁଅକୁ ସାଥିରେ ଧରି ଆମ ଘରକୁ ଆଇବା।
ହଉ, ନେଇ ଆସିବ, 2-4 ଦିନ ବୁଲିକି ଯିବ ଆଉ କଣ।
ଆଉ ଯଦି କେହି କାହ୍ନାକୁ ନ ଛାଡେ, ଏ ସୁବଳ ତା ମୁଣ୍ଡକୁ ଦବ କିନ୍ଦାଏ।
ତୁ ପାଗଳା।
ଏଇ ସବୁ ଆସିଲୁ ସେ ଟୋକାଟା ପାଇଁ ଟିକେ ଛେନା, ଦହି, କ୍ଷୀର, ପିଠା, ତୁ ଆଣିବୁ ବଜାରରୁ ମିଠା ସବୁ ବାନ୍ଧିକି ନେଇକି
ମିଠା।
ଗ୍ରହ ଶାନ୍ତି ପାଇଁ ଯଜ୍ଞ ହଉଛି, ଗ୍ରହ ଶାନ୍ତି ମହାଯଜ୍ଞ। ଯଜ୍ଞକୁ ନିମନ୍ତ୍ରିତ ହେଇ ଆସୁଛନ୍ତି କେତେ ନେତା, ମନ୍ତ୍ରୀ, କୋଟିପତି, ଶିଳ୍ପପତି। ସମସ୍ତେ ଜାଣିବେ କାହ୍ନା ହଉଛି ପାର୍ଥ ପଟ୍ଟନାୟକ ସମ୍ପତ୍ତିର ଉତ୍ତରାଧିକାରୀ, ଆଉ ମୋ ଝିଅ ପାୟଲ କାହ୍ନାର ଭାବି ସ୍ତ୍ରୀ।
ମୁଁ ଜାଣିଛି, ଆପଣଙ୍କ ଇସାରା ପାଇ ଆପଣଙ୍କ ଝିଅ ପ୍ରୀତମକୁ ଛାଡ଼ି ବର୍ତ୍ତମାନ
କାହ୍ନା
ତାକୁ ନିଜର କଲାଣି। ହେଲେ କାହ୍ନାର ଅସଲ ପ୍ରେମିକା ରାଧା ଆଜି ଏଠିକି ଆସୁଛି।
ତାକୁ କିଏ ନିମନ୍ତ୍ରଣ କଲା?
ବିନା ନିମନ୍ତ୍ରଣରେ ସେମାନେ ଆସୁଛନ୍ତି ବୋଲି ମୁଁ ସମ୍ବାଦ ପାଇଲି।
ବିନା ନିମନ୍ତ୍ରଣରେ?
ଏଇଥିପାଇଁ ଏଠି ଆସି କେମିତି ଗୋଟେ ଅଷ୍ଟକାଳ ପେଷଣ କଲି। ଯଦି କାହ୍ନା ରାଧାକୁ ଦେଖିଦବ, ତାହେଲେ ସେଇ ଅଷ୍ଟକାଳ ଅଷ୍ଟ କ୍ରୀଡ଼ା ହେଇଯିବ। ଦୃଷ୍ଟି ଦେଇଥିବେ, ମୁଁ ଆସୁଛି।
କାହ୍ନା ମୋ ଝିଅ ପାୟଲର, ତା ବ୍ୟତୀତ ଆଉ ସେ କାହାରି ହେଇପାରିବନି। ଦରକାର ପଡ଼ିଲେ ମହାପ୍ରଳୟ ହବରେ ବାବା।
ସୁଦାମା, ଆରେ ଜଲ୍ଦି ଜଲ୍ଦି ଆସ ରେ। ବାଜା ବାଜୁଛି, ଛୋଲା ଲୋ, କେତେ ଲାଇଟ୍ ଲାଗିଛି ରେ ବାବା। ଟିକେ ଆଣିବ ଏ।
ରାଜାକୁ ଭୋକ କଲାଣି ରେ।
ଖାଇବା ପିଇବା ବି ସେମିତି ହଉଛି ନା, ଏଠୁ ଆଉ ଯିବାର ନାହିଁ, ନିତ ମାଛ ମାଂସ ଖାଇ।
ଯଜ୍ଞ ହଉଛି ମାଛ ମାଂସ ପାଇଁ, ପୂଜା ଖାଇଦେ। ଖାଇ ଖାଇ ମୋଟା ହେଲୁଣି, ଆଉ
ଯିବା।
ଯିବା।
କାହିଁ ଯାଇପାରିବନି।
ଆମେ କାହ୍ନାର ବାପ ମା।
ହଁ।
ମୋ ପୁଅ କାହ୍ନା ଯଜ୍ଞ କରୁଛି, ଆମେ ସେଇଠିକି ଯିବୁ।
ଲୋକ ମଣ୍ଡପକୁ ଯିବା ନିଷେଧ।
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି କି ବାବୁ?
କିଏ ତମେ?
ହଁ, ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ଜମି ଲିଜ୍ କାମରେ କେତେଥର ଆମ ଗାଁକୁ ଯାଇନଥିଲେ?
ସୁବଳ, ଏଇ ଏଇ ସେ ଲୋକ।
ଏଁ? କିଏ?
କୋଉ ଲୋକ?
ସେଦିନ ଯୋଉ ତମ ଘର ଭିତରେ ମତେ ଅଣ୍ଟି ଚିପି ମାରିଦେବାକୁ ବସିଥିଲା, ଏ ଯୋଉ ଭଲ ଲୋକ ନୁହଁ। ଏମିତି ଗୋଟେ ଶୁଭ କାମରେ କାହ୍ନାଟାକୁ କଣ ପାଇଁ ଡାକିଛି କେଜାଣି? ଛି!
ଲड़के लड़के मोर लोग लोग ତମେ ମୋରେ।
ଧମକେ ଏଇ, ତାକୁ କିଏ ଚିହ୍ନିଛୁ?
ବେ, କିଛି କହନା ବେ। ଏଇ।
ଏଇନେ ଯଦି କାହ୍ନାକୁ କହିବ ନା, ତୋ ଅବସ୍ଥା ଦିଗଣ।
ଦରୁଲ ଲାଠି ଧରି ରେଡି ହେଇଯାଅ।
ଧାଇଁଛୁ କାହିଁକି? ଏଟା କେତେ ନବ ବହକାଟା କିରେ?
ଛାଡ଼।
ଏଟା ଗୁରୁ ଗୁରୁଜନ ଜ୍ଞାନ ୟାର ନାହିଁ।
ମଣ୍ଡପକୁ କାହିଁ ଯାଇପାରିବନି?
କାହିଁକି ଯାଇପାରିବୁନି? ମୋ ପୁଅ ଯଜ୍ଞ କରୁଛି, ମୁଁ ଯାଇପାରିବି ନାହିଁ?
ନା, ନିମନ୍ତ୍ରଣରେ ଯଜ୍ଞ ମଣ୍ଡପକୁ ଯିବା ନିଷେଧ। ତମକୁ ନିମନ୍ତ୍ରଣ ହେଇଛି? ଏ ତତେ ନିମନ୍ତ୍ରଣ ହେଇଛି?
ଏ ଆମ କାହ୍ନା ଯଜ୍ଞ କରୁଛି, ଆମର ନିମନ୍ତ୍ରଣ କଣ ଦରକାର?
ଶୁଣ, ମୋ କଥା ମାନ।
ହଁ, କୁହ।
ମୁଁ ବନ୍ଧୁକ ରଖିଦଉଛି।
ହଁ, ରଖ।
ତମେ ସେଇପଟେ ଯାଅ।
ଏଇପଟେ?
ସେଇପଟେ ଯାଅ।
ହଁ।
କାଙ୍ଗାଳ ଭୋଜନର ବ୍ୟବସ୍ଥା ହେଇଛି। ପେଟିନାକେ କ୍ଷୀରି ପୁରୀ ଛେନା ଫେନା ମିଠା ପିଠା ଖାଇବ। ସେଇପଟେ ଯାଅ।
ଏଇ, କଣ ଭାବିଲୁ କି ଆମକୁ? ଆମେ କାଙ୍ଗାଳ ଭୋଜନ ପାଖକୁ ଯିବୁ? କ୍ଷୀରି ପୁରୀ ମିଠା ଫିଠା।
ଡେଲି ଡେଲି ମିଠା ଖାଇବ।
ଏଟା ମିଠା ନା ଗଦା?
ଖାଇବ।
ତମର କି ମିଠା ତିଆରି ହଉଛି? ଆଁ? ମିଠା ବେ, କିଛି ଶୁଣିବାନି, ଚାଲ।
ନହେଲେ ତମ ସମାଧି ବନେଇ ଦେବେ।
ଆଲୋ, କାହିଁକି ଆଉ କାନ୍ନା କାନ୍ନା ହଉଛୁ? ଏ ବିନା ନିମନ୍ତ୍ରଣ ଆସି ଯାହା ତ ହବା କଥା ହେଲାଣି, ୟା ପରେ ଆହୁରି।
ମାଡ଼ ତ ମାରି ସାରିଲେଣି, ଆଉ କଣ ଜୀବନ ମାରିଦେବେ? ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ହେଲେ ମୋ ପୁଅକୁ ଦେଖା ନ କରି ମୁଁ ଏଠୁ ଜମା ଯିବିନି, ଜମା ଯିବିନି। କାହ୍ନା! ଇଏ ତ ମୋ ପୁଅର ଡାକ। ମୋ ପୁଅ ଏଠି କଣ? କାହ୍ନା!
ଏଇଟା ବେ ଇଆଡ଼େ ଆ। ଏଣିକି ଅଲାଜୁକ ରେ ତୁ। ଏମିତି କାନ୍ନା କାନ୍ନା କହି କୋଳେଇ ଦଉଥିଲୁ ବୋଲି 2 ମାସ ହେଲା ପେଟକୁ ଦାନା ଯାଉନି। ଭଗବାନ, ଏଠି ଆଖିରୁ ଲୁହ ବି ଶୁଖୁନି, ୟା ପରେ ଆହୁରି। ଆମେ ଘରକୁ ପଳେଇବା।
ବାପା, କୁଆଡ଼େ ଚାଲି? ବାପା ମା ନିଶ୍ଚୟ ତୁମ ପାଖକୁ ଖବର ପଠେଇଛନ୍ତି।
ଏ କଣ ଏଇଥିପାଇଁ ଖବର ପଠେଇଥିଲେ? ଏ ଲୋକ ଲଗେଇ ମାଡ଼ ମାରିବା ପାଇଁ? ଆରେ, ନିଜ ବାପା ମାଙ୍କୁ ପାଇଗଲା ପରେ ସିନା ଆମକୁ ଭୁଲିଗଲୁ।
ଭୁଲିନି ବାପା, ଭୁଲିନି।
ସୁବଳ, ରାଧା, ଏମାନେ ତୋ ପାଖରେ କି ଅପରାଧ କରିଥିଲେ?
କାହାନ୍ତି? କାହାନ୍ତି ସେମାନେ ବାପା?
କାହିଁକି ତାଙ୍କୁ ଏମିତି ଦହଗଞ୍ଜ କରି ମାରୁଛୁ?
ବାପା, କୋଉଠି ଅଛନ୍ତି ସେମାନେ?
ଏଇ ଦେଖେ, ତୋରି ଲୋକମାନେ ମାଡ଼ ମାରି କେମିତି ଲହୁ ଲୁହାଣ କରିଦେଇଛନ୍ତି।
ତୋରି କାହ୍ନା ବାବୁ, ତୋରି କାହ୍ନା। ମନ କାହିଁକି କାହିଁ ମୋ ସୁଦାମ? ଏ ସୁଦାମ, ମୋ ସୁଦାମ,
ହେଇଗଲା କାହ୍ନା,
ସେମିତି କହନି, ସେମିତି କହନି।
କାହ୍ନା, ଆମେ ଦିଟାଙ୍କ କଥା ଛାଡ଼, ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
କୋଉଠି ରେ, କୋଉଠି ମୋ
କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କଣ ତୋର ଯାଏ ଆସେ ଅଛି?
ରାଧା? ତାକୁ ଯାଇ କହୁଛି ରେ, ତୁମ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତୁମମାନଙ୍କର ସେ ସେଇ କାହ୍ନା ହେଇ ରହିଛି ରେ, ସେଇ କାହ୍ନା ହେଇ ରହିଛି ରେ।
ନିତି ନିତି କାଉକୁ ଚାଉଳ ଦେଇ ତୋରି ଫେରିବା କଥା ପଚାରେ। ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଚାହିଁ ସେଇ ଦୁଆର ମୁହଁଟାରେ ଜଗି ବସିଥାଏ। ତୋର କଣ ଆମ କଥା ଜମା ମନେ ପଡେନି?
ବହୁତ ମନେ ପଡେ ଲୋ ମା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁମମାନଙ୍କ କଥା ମୋର ମନେ ପଡେ।
ଏ ମାଉସୀ, ତୁ କି ମଣିଷ କେଜାଣି? ପୁଣି ସେ ମାୟାରେ ପଡ଼ିଗଲି। ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପରା ଇଏ।
ହଁ।
ଆଉ କିଛି ଲୋକ ନା ନାହିଁ। ଏଇ ବୟସରେ ତତେ ଯିଏ ପର ଲୋକ ରଖି ମାଡ଼ ମାରିଲା, ତାକୁ ତ ଆଉ
ଆରେ, କାହିଁକି ଆଉ ରାଧା ରାଧା ହଉଛୁ? ତୋରି ଲୋକମାନେ ରାଧାର ଚୁଟି ଧରି କଚାଡ଼ି ଦେଲେ,
ଆଉ ସେମାନେ ତଳେ ପଚାରି
ସୁଦାମାକୁ ଗୋଡେଇ ଗୋଡେଇ ମାରିଲେ,
ଏ ସୁବଳର ଛାତି ଉପରେ ଚଢିଗଲା।
ତୋ ବାପାଙ୍କୁ ବି ଧକ୍କା ମାରି ତଳେ।
କହୁନୁ, ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ଆଉ ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି
କାହିଁକି ମା?
ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲା।
ସେ ସବୁକୁ ସେମାନେ ଫୋପାଡ଼ି ଦେଲେ ରେ ବାବା।
ବନ୍ଦ କର ମା, ବନ୍ଦ କର। ତୁ ଏସବୁ ସହିପାରୁନି, ସହିପାରୁନି ମୁଁ। ମୋ ଭିତରେ ଯେମିତି ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏଇ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା ଦରକାର।
ଏଇ ନାଇଁ ପୁଅ, ସେମିତି ଅମଙ୍ଗଳିଆ କଥା ଗୁଡାକ ମୁହଁରେ ଧରନ୍ତି।
ସୁଦାମା, ସୁବଳ, ଏଇ ଆସ,
ଛାତି ଉପରେ ଚଢିଗଲା।
ତୋ ବାପାକୁ ବି ଧକ୍କା ମାରି ତଳେ।
କହୁନୁ, ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ଆଉ ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି
ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲା।
ସେ ସବୁକୁ ସେମାନେ ଫୋପାଡ଼ି ଦେଲେ ରେ ବାବା।
ବନ୍ଦ କର ତୁ ଏସବୁ, ସହିପାରୁନି, ସହିପାରୁନି ମୁଁ। ମୋ ଭିତରେ ଯେମିତି ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏଇ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା ଦରକାର।
ନାଇଁ ପୁଅ, ସେମିତି ଅମଙ୍ଗଳିଆ କଥା ଗୁଡାକ ମୁହଁରେ ଧରନ୍ତି।
ସୁଦାମା, ସୁବଳ, ଏଇ ଆସ ଆସ ପଳେଇବା।
ରାଧା, ଯା।
ଶୁଣ, ସୁଦାମାର ସେ ପୋଲିସ ଚାକିରିଟା ହେଇଯାଇଛି। ଆଉ 8 ଦିନ ପରେ ଆମ ଥାନାରେ ସେ ହୋମଗାର୍ଡ ହେଇ ଜଏନ୍ କରିବ।
ସୁଦାମା।
ଏ ପୋଲିସ ମ୍ୟାନ,
ସାଲୁଟ।
ହେଲେ ମୁଁ ଏଠୁ ଗଲା ପରେ ଗାଁ ଛାଡ଼ି କୁଆଡ଼େ ପଳେଇବି। ତୁ ଯଦି କେବେ ଗାଁକୁ ଯାଉ ଆଉ ମତେ ଖୋଜିବୁ।
ଦେଖୁଛୁ ନା ସେ କେମିତି କହୁଛି, ଦେଖୁଛୁ ନା ତୁ?
ଭାବିଲୁ ଏ ସୁବଳଟା କୁଆଡ଼େ ମରି ଗଲା।
ମଉସା, ଆସ ଯିବା। ସୁଦାମା, ସୁବଳ, ଆସ ଆସ ପଳେଇବା।
ଏ ରାଧା, ରାଧା, ତୁ ମୋ ଉପରେ ରାଗିକି ଏଠୁ ଚାଲି ଯାଉଛୁ ନା?
ନାଇଁ, ମୁଁ ପାରିବିନି। ତମେ ମାନେ ମୋ ମା ଭଳିଆକୁ ପରୀକ୍ଷା କର ନା। କଥା ଦେଇ କଥା ରଖି ନ ପାରିବାର ଦୋଷରେ ତମେ ମାନେ ମତେ ଦୋଷୀ ସଜାଅ ନା। ଯାଅ, ଚାଲି ଯାଅ, ତମେ ମାନେ ଚାଲି ଯାଅ, ଚାଲି। ବାବୁଆଣୀ ବା, 25 ବର୍ଷ କାଳ ଯୋଉ ଛୁଆଟାକୁ ପାଳି ପୋଷି ମଣିଷ କଲି, ଯୋଉ ଛୁଆଟାର ମୁହଁକୁ ଚାହିଁ ନିଜେ ମା ହବାର ଇଚ୍ଛାକୁ ଭୁଲିଗଲି, ସେ ପୁଅ ମୋର ହେଲାନି। ଏଇ 2ଟା ବର୍ଷ ଭିତରେ ସିଏ ତମର ହେଇଗଲା ନା? ଆଉ କଣ ମୋ ରକ୍ତଟା ମୋର ନ ହେଇ ତମର ହେଇଯିବ?
ରକ୍ତ? ଏ କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ, ଏ ଯୋଉ ରକ୍ତକୁ ସେଦିନ ଛୁଇଁବାକୁ ଡରୁଥିଲେ ଆପଣ, ସେଇ ମା ତ?
ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିଗଲଣି ତମେ ମାନେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟାଏ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଲୋକକୁ ବାପର ପରିଚୟ ଦେଇ ଏ ସମାଜରେ ବଞ୍ଚି ପାରିବନି। ଚାଲିଯାଅ ତମେ ମାନେ, ଚାଲିଯାଅ, ଚାଲିଯାଅ।
ବାରେ ଦୁନିଆ ବା! ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ, ଏ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି, କାହିଁକି ନା ତମ ପରିଚୟ ନେଇ ତମ ପିଲାମାନେ କୁଆଡେ ବଞ୍ଚି ପାରିବେନି।
ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଏଥିସହିତ ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, କେବେ କୋଉଦିନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଅନୁସନ୍ଧାନ ନାଟକ ମିତଲୋ ତତେ ମିଛ ମତେ ସତ, ମିତଲୋ ତତେ ମିଛ ମତେ ସତ। କେବେ କୋଉଦିନ ଆସନ୍ତା ରାତିର ନାଟକ ସେଇ ଗୋଟିଏ ଭୁଲ ପାଇଁ।
ତମେ କିଏ ମୁଁ ଜାଣିନି, ହେଲେ ମୁଁ କିଏ ତମେ ସାଙ୍ଗେ ସାଙ୍ଗେ ଜାଣିବ। ମୋ ଭାଇକୁ ଡାକି ତମେ ଦି ଜଣଙ୍କ ବିଚାର ଯଦି ମୁଁ ନ କରିଛି ନା, ତାହେଲେ ମୋ ନାଁ ବି ରାଧା ନୁହଁ।
କଣ? ଏ
ତୁ
ମୋ ଉପରୁ ହାତ ଉଠାଇଦେଲୁ, ପ୍ରଳୟ ବର୍ଚସ୍ୱରୁ ହାତ ଉଠାଇଦେଲୁ। ପ୍ରଳୟ ହବ, ପ୍ରଳୟ ହବ।
ପ୍ରଳୟ ପାର୍ଥଶ୍ରୀ,
ନାଲି ଆଖି ଦେଖା।
କହ ରାଧା, କହ ରାଧା, କଣ ହେଇଛି? କଣ ପାଇଁ ପ୍ରଳୟ ବାବୁ ତ ତଣ୍ଟି ଚିପି ମାରିଦେବାକୁ ବସିଥିଲେ? କହ ରାଧା, କହ।
ଏ ରାଧାକୁ ପଚାରୁଛି, ସେ କଣ କହିବ? ମୁଁ କହୁଛି ଶୁଣୁ। ଏ କଥା କିଛି ନାହିଁ ରେ, ତୋର ଯୋଉ ମଦ ଦୋକାନଟା ହେଇପାରିଲାନି, କଣ କଲେ ତୁ ମୁଁ ଦି ପଇସା ଇନକମ୍ କରିକି ଭଉଣୀଟାର ବାହାଘର କରିବୁ, ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ। ଇଏ ଚାଣ୍ଡାଳି କୋଉଠି ଥିଲା, ସିଧା ଆସିକି ପ୍ରଳୟକୁ ଆକ୍ରମଣ। ଆଉ ପ୍ରଳୟ ଟିକେ ରାଗି ଲୋକ, ତୁ ତ ଜାଣିଛୁ, ସେ ତଣ୍ଟିକି ଧରିଛନ୍ତି, ଚିପି ନାହିଁ।
ନାଇଁ ଭାଇ, ଏ ହୁଗୁଳା ମଶା ଡାହା ମିଛ କହୁଛନ୍ତି। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଶଇତାନ। ତା କଥାରେ ବାଟ ଚାଲି ତୁ ଏ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ। ସେଇମାନେ ତୋ ଜୀବନଟାକୁ ବର୍ବାଦ କରିଦେବା ପାଇଁ ତୋତେ ଗୋଟେ ମର୍ଡର କେସରେ ଫସେଇ ଫାଶୀ କଡ଼ରେ ଝୁଲେଇ ଦେବା ପାଇଁ ଯୋଜନା କରୁଥିଲେ।
ହେ ଭଗବାନ, ଏ ନାରୀ ଜାତି କଣ ଧ୍ୱଂସ ହେଇଯିବ କିରେ?
ହେ ଆଲ୍ଲାହ,
ତୁ ଝିଅ ପିଲା କାହିଁକି ମିଛ କହୁଛୁ ନା ଲୋ? ଆଁ? ପ୍ରଳୟ ବାବୁ ତ ରାଧାକୁ ତାଙ୍କ ସାନ ଭାଇଠାରୁ ଆହୁରି ଅଧିକ ସ୍ନେହ କରନ୍ତି, ତାଙ୍କ ନାଁରେ ଏଟା କହିପାରୁଛୁ? ତୁ କହିଦେ, କହିଦେ, ତୁ ଯା କହିଦେ। ତୁ ଟିକେ ରାଗିକି କହିଦେଇଛୁ ଆଉ କଣ। ଏଇ ତତେ ମୁଁ 5000 ଟଙ୍କା ଦେବି।
ନାଇଁ ଭାଇ, ଏ ହୁଗୁଳା ମଶା ଡାହା ମିଛ କହୁଛନ୍ତି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଶଇତାନ। ଏମାନେ ତୋତେ ମାରିଦେବେ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ। ତୋତେ ମୋ ରାଣ, ଫେରିଆ ଭାଇ, ଫେରିଆ ତ।
ଠିକ ଅଛି ରାଧା, ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ଭାଇ, ତୁ ମୋ ସାଙ୍ଗରେ ପଳେଇ ଚାଲ। ତୋର ଯଦି କିଛି ହେଇଯାଏ, ତୋର ଏଇ ବାପା ମା ଛେଉଣ୍ଡ ଭଉଣୀଟା ଭାସିଯିବ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ, ଦୂରେଇ ଆ ତୁ।
ରାଧା ଓ ସୁନା ଭଉଣୀଟା ପରା, ଅବୁଝା ହ ନା, ତୋ ଭାଇ ଉପରେ ତୁ ଭରସା ରଖ, ତୋ ଭାଇର କେହି କିଛି କରିପାରିବେନି। ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଯା।
ପଳେଇ ଆସ, ରହିଲି।
ଇଏ ରଙ୍ଗାଧର, ରଙ୍ଗାଧରରେ ଏ ପ୍ରଳୟ ବାବୁ, ମୁଁ ଏଠି ଆମେ ଆଲୋଚନା କରୁଥିଲୁ, ଏଠି ଯୋଉ ଜମିଟା ଲିଜ୍ ନିଆଯିବ, ସେଠି ତ ଗୋଟେ ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ହବ। ସେ ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ତୁ ମ୍ୟାନେଜର ହେଇଯିବ ଆଉ କଣ। ଭଲ।
ମୋ ଭଉଣୀ ରାଧା ଯାହା କହିଗଲା ସତ ନା ମିଛ?
ସେ ଛୁଆଟା କଥା କଣ କହିବି କୁହନ୍ତୁ?
ମୋ ଭଉଣୀକି ତଣ୍ଟି ଚିପି ମାରିଦବା କଥାଟା ସତ ନା ମିଛ?
ଯଦି ସତ ହେଇଥାଏ।
ପ୍ରଳୟ ବାବୁ, ଅନ୍ୟ କେହି ତମକୁ ଠିକ ଭାବରେ ଚିହ୍ନି ନ ପାରିଲେ ବି ଏ ରାଙ୍ଗା ତମ ଅସଲ ଚେହେରାଟାକୁ ଅନେକ ଦିନ ଆଗରୁ ଖୁବ ନିକଟରୁ ଦେଖିଛି। ତଥାପି ମୂର୍ଖଟା ବୁଝିପାରିଲାନି, ତମମାନଙ୍କ ଜାଲ ଭିତରେ ଛନ୍ଦି ହେଇଯାଇଥିଲା। ଆଜି ଯେତେବେଳେ ଜାଲକୁ କାଟି ବାହାରକୁ ବାହାରି ସାରିଛି, ଏଣିକି ରାଙ୍ଗାକୁ ନାଲି ଆଖି ଦେଖିଲେ ନା ଏ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ। ରଙ୍ଗା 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 ରଙ୍ଗା।
ବାବୁ, ଏ ପ୍ରଳୟ ବର୍ଚସ୍ୟ ଚାହିଁଲେ ମହାପ୍ରଳୟ ହବ,
ଶୁଣ, ଏବେ ବି ସମୟ ଅଛି, ଏ ଅମଣିଷର ମରଣ ଜୋତା ଭିତରୁ ବାହାରକୁ ବାହାରି ଆସ। ହଁ, ମୋ ରଙ୍ଗ, ଅନ୍ୟ କାହା ମର୍ଡର କେସରେ ଫସି ଏ ରାଙ୍ଗା ଫାଶୀ ଖୁଣ୍ଟରେ ଚଢିବନି, ବରଂ ତମ ପରି ଜାନୁଆରକୁ ମର୍ଡର କରି ଏ ରାଙ୍ଗା ତା ନିଜ ଇଚ୍ଛାରେ ଫାଶୀ ଖୁଣ୍ଟରେ ଚଢିବ। ମୋ ରାଙ୍ଗା, ଏ ରାଙ୍ଗା ଚାହିଁବ ତ ପୁରା ରଙ୍ଗା ରଙ୍ଗ କରିଦବ। ରଙ୍ଗା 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 ରଙ୍ଗା।
ଏଇଟା ସହର ନୁହେଁ, ଏଇଟା ଗାଁ। ଯଦି ଲେଡିଜ ମାନେ ଆସିବେ ସମ୍ଭାଳି ପାରିବେନି।
ଭଉଣୀ ମତେ ଥାପଡ଼ ମାରିଛି।
ମୁଁ ଦେଖିଛି, କଣ କହିବି?
ଏ ଶଳା ମତେ ନାଲି ଆଖି ଦେଖେଇ ଚାଲିଗଲା।
କହିବି ନାହିଁ କହୁଛି।
ପ୍ରଳୟ ହବ, ପ୍ରଳୟ ହବ, ମହାପ୍ରଳୟ ହବ ରେ।
ଆଉ ଏ ପୁଅ ବୋହୂ ମତେ ଖାଇବା ପିଇବାକୁ ଦଉନାହାନ୍ତି। ମୋ ତିଲକ ଡବା, ମୋ ପାଞ୍ଜି, ମୋ ପୋତି, ମୋ ଲୁଗାପଟା କୁଆଡ଼େ ସବୁ ଫୋପାଡ଼ି ଦେଇଛନ୍ତି। କେତେ ଦିନ ଆଉ ଉପାସ ରହିବି? ଷ୍ଟୋଭ କିଛି ନେଇ ଆସିଛି, ଏ ଷ୍ଟୋଭ ପେଲିକି ରୋଷେଇ କରି ଖାଇବି। ଆଉ ଏ ଘରେ ମୁଁ ରହିବି ନାହିଁ। ପୁଅ ଆଇଲାଣି, ମତେ ଫେରେଇକି ନେଇକି ଯିବ। ମୁଁ ରହିବି ନାହିଁ, ରହିବି ନାହିଁ, ମୁଁ ରହିବି ନାହିଁ।
ବାପା। ନା, ରୁହ ରୁହ, ଏଇ ତମ 7 ଫୁଟିଆ ସପଟା ନିଅ।
ତୁ ଏ ସପ ଦେବାକୁ ଆସିଥିଲୁ ନା?
ହଁ।
ମତେ ଫେରେଇବାକୁ ଆସିଲୁ?
ତୁ ସେ ସପଟା ଦେଇଦେଲେ କଣ, ସେଇଟା ରଖିଲନି ବାପାଙ୍କ ସନ୍ତକ ହିସାବରେ ସାଇତିକି ରଖିନଥାନ୍ତେ?
ରୁହ, ଏମିତି କଣ ହଉଛୁ?
ବାପର ଛତକ ସାଇତିକି ରଖିବୁ?
ହଁ।
ଏ ଇଏ ଗାମୁଛା ମୁଁ
ଏ ନା ବାପା, ଗାମୁଛା।
ନା, ଏ ଗାମୁଛା ମୁଁ ଓହ୍ଲେଇ ଦଉଛି, ତାକୁ ନେଇଯା, ଦୁଆର ମୁହଁରେ ଗୋଟେ ବାଢି ପୋତିକି ଟାଙ୍ଗି ଦବ।
ଘର ପ୍ରତିଷ୍ଠା ହବ, ପତାକା ଉଡ଼ିବ।
ବୋଉ ଶ୍ୱଶୁରର ସ୍ମୃତି ରକ୍ଷା କରିବ ବା। ଏଡ଼ିକି ହଲୁରି।
ବାପା, ବାପା, କୁଆଡେ ବାହାରିଛ କି? କଣ ତୀର୍ଥ କରିବାକୁ ଯିବ ନା?
ଏ ମୁଁ ତୀର୍ଥ କରିବାକୁ ଗଲି କି ମୋ ଶାଢୀ ଗଲି, ତୋ ବୋପାର କଣ ଗଲା?
ନାଇଁ, ଯଦି ତୀର୍ଥ କରିବାକୁ ଯାଉଥିବ ତାହେଲେ ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇଥାନ୍ତୁ।
ଏ ତୁ ବାପା ସହ ବୁଲିବା ଯୋଗୁ ମୋର ବି ଭାରି ମନ ହଉଛି ବା।
ତା ଛଡା କୋଉ ତୀର୍ଥକ୍ଷେତ୍ର ଦେଖିକି ତମ ପିଣ୍ଡଦାନ କାମଟା ମୁଁ ସାରିଦିଅନ୍ତି।
ବାପ ବଞ୍ଚିଛି, ବାପକୁ ପିଣ୍ଡ ଦେବୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲେ ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡି ପାରିବିନି, ତେଣୁ ଏକାଥରେ ପିଣ୍ଡଦାନ କାମଟା ସାରିଦେବି।
ଏ ତୁ ବାପାଙ୍କର ଏବେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚେଇ ଦବ, ତାକୁ ମାରିଦବୁ ନା କଣ?
ହଁ?
ଆଉ ଲୋ, ଆଉ କରେଇକି ଛୁରୀ ମାର ନା ଲୋ। ତୁ ବାପୁକୁ ବଞ୍ଚେଇକି ରଖିବୁ?
ହଁ।
ଲୋ, ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ଗଲି
ନିତି ମାଛ ମାଂସ କରି ଖାଉଛ।
ତତେ ଝାଡା ହଉଛି।
ମୁଁ ବୁଢାଟା ସେଠି ପଡିଛି।
ଡାକ୍ତର ମନା କରୁଛି।
ମତେ ଟିକିଏ ଦଉନା। ଆହୁରି ମୁଁ ଦେଖିବି ବୋଲି ମାଛ ମାଂସ କଣ୍ଟାକୁ ସବୁ ଆଣିକି ମୋରି ଆଗରେ ଢାଳୁଛ, ଯେମିତି କୁକୁର ମାଛ କଣ୍ଟା ଖାଉ ଖାଉ ମତେ ଖାଇଦେବେ ଆଙ୍କ ଚିନ୍ତାଧାରା।
ନା ବାପା, ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି, ତମେ ଗୋଟେ କାମ କର, ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ଆଉ ଇଏ ହଲୁରି କହୁଛି ବଞ୍ଚେଇକି ରଖିବୁ ଲୋ ହଲୁରି। ବୋପା, 14 ପୁରୁଷ କି ଜାତକ ଦେଖିବ।
କୁଆଡ଼େ ଚାଲି ଯାଉଛୁ ଭାଇ? କୁଆଡ଼େ ଚାଲି ଯାଉଛୁ ତୁ? ତୁ ପରା ମୋ ବଡ଼ ଭାଇ, ଆମେ ଦି ଜଣ ପୁରା ଗୋଟିଏ ରକ୍ତର। ବାପାଙ୍କର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ଜାଲ ବିଛେଇଛନ୍ତି, ସେଇ ଜାଲରେ ଛନ୍ଦି ସେମାନେ ଆମ ଦି ଭାଇକି ମଧ୍ୟ ମାରିଦେବାର ଯୋଜନା କରୁଛନ୍ତି।
ତୁ ଏ କଣ କହୁଛୁ କାହ୍ନା?
ଯୋଉ ମାୟା ହରିଣୀର ମାୟାରେ ପଡ଼ି ତୁ ଅବାଟର କଣ୍ଟା ବଣରେ ପଶି ଲହୁ ଲୁହାଣ ହଉଥିଲୁ, ଦେଖିଲୁ ନା ସେ ମାୟା ହରିଣୀର ଅସଲ ରୂପ ତୁ ଦେଖିଲୁ ନା ଭାଇ? ସେ ବାପ ଝିଅ ଦି ଜଣ ମିଶି ମୋ ପରିବାରଟାକୁ ବିଲକୁଲ ସ୍ମାଶ କରିଦେବା ପାଇଁ ଯୋଜନା କରୁଛନ୍ତି। କେବଳ ତତେ ସେ ଚକ୍ରାନ୍ତର ଚକ୍ର ବ୍ୟୂହ ଭିତରୁ ଉଦ୍ଧାର କରିବା ପାଇଁ ବାଧ୍ୟ ହେଇ ମୁଁ ଏମିତି ଅଭିନୟ କରିଥିଲି ଭାଇ। ବିଶ୍ୱାସ କର ଭାଇ, ସେ ଅଭିନୟ କଲାବେଳେ ତତେ ଯେତିକି କଷ୍ଟ ହଉଥିଲା, ଯନ୍ତ୍ରଣା ପାଉଥିଲି ମୁଁ। କ୍ଷମା କରିଦେବୁ ଭାଇ, ମୋର ଏମିତି ବ୍ୟବହାର ପାଇଁ ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ଭାଇ।
ନାଇଁ ରେ କାହ୍ନା, ନାଇଁ, ମୁଁ ତୋ ବଡ ଭାଇ ନୁହଁ, ତୁ ହଉଛୁ ମୋ ଠାରୁ ଯଥେଷ୍ଟ ବଡ ଭାଇ। ତୁ ଆଜି ମୋ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଇଛୁ। ବାପା ମା, ବାପା ମା ଆମ ପାଇଁ ଜିଅନ୍ତା ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ। ତୁ ମତେ ଅବାଟରୁ, କଣ୍ଟା ବଣରୁ ବାଟକୁ ଫେରେଇ ଆଣିଛୁ। ତୁ ହଉଛୁ ମୋ ବଡ ଭାଇ।
ନାଇଁ ଭାଇ, ନାଇଁ।
ତୋ ଭିତରେ ଥିବା ଏ ବଡ ପଡ଼ିଆକୁ ମୋର କୋଟି ନମସ୍କାର କରିବାକୁ ଇଚ୍ଛା ହଉଛି। ଭାଇ ପଡ଼ିଆ ଅସରାଏ ବର୍ଷାରେ ସେ ଛାତିଟାକୁ ଟିକେ ଓଦା କରି।
ଭାଇ।
ଆରେ କାହ୍ନା!
ଭାଇ।